ମୋ କଲେଜ ଅଭିଯାନ ପ୍ରସ୍ତୁତି ବୈଠକ। ମାଲକାନଗିରି ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନ ଶୁଭାରମ୍ଭ ଅବସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମାଲକାନଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ବ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଅଧ୍ୟକ୍ଷ ସ୍ଵତନ୍ତ୍ର ବିକାଶ ପରିଷଦ ମାନସ ମାଡକାମି ଯୋଗଦାନ କରି ମୋ ଅଭିଯାନର ଉପରେ ବିଶ୍ୱସ୍ତ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ଉତ୍କଳ ସମ୍ମାନିତ ତଥା ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ଅନ୍ୟତମ ସମ୍ମାନିତ ଅତିଥି ସୁରେଶ ସୋମନି, ଶରତ ଚନ୍ଦ୍ର ବୁରୁଦା, ପ୍ରଭାକର ପ୍ରଧାନ, ଦୁର୍ଗାପ୍ରସାଦ ତ୍ରିପାଠୀ, ନୃସିଂହ ଚରଣ ମହାନ୍ତି ଯୋଗଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନୀ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୋ କଲେଜ ଅଭିଯାନର ଶୁଭାରମ୍ଭ କରିବା ପାଇଁ ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷା ବନ୍ଧୁ ଉପସ୍ଥିତ ରହି ନିଜର ସ୍ଥିତିକୁ ଗୌରବାନ୍ୱିତ କରିଥିଲେ। ଏହି ଅବସରରେ ମୋ କଲେଜ ଅଭିଯାନର ସହ ସଂଯୋଜକ ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ସହ ସଭାପତି ପରିଚାଳନା କରିଥିଲେ। ଏହି ସଭାରେ ପ୍ରତିପାଲ ସିଂ, ବସନ୍ତ କୁମାର ନାୟକ, ପି ନବୀନ ଇତ୍ୟାଦି ଯୋଗଦାନ କରି ମାଲକାନଗିରି ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଜ୍ଞା ନେଇଥିଲେ। ଏହି ଅବସରରେ ଅଧ୍ୟାପକ ଉମେଶ ଚନ୍ଦ୍ର ରାଉତ, ପ୍ରମେୟ କୁମାର ମହାନ୍ତି, ନାମିତ ଦଣ୍ଡସେନା, ସୁଶାନ୍ତ କୁମାର ମାଝୀ, ପ୍ରେମାରେଖା ହୋତା, ପ୍ରଦୀପ ଭୀମ, ଲିପ୍ସାରାଣୀ ନାୟକ, ଅରୁଣ, ମନୋରଞ୍ଜନ ପରିଡ଼ା ଓ ସମସ୍ତ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ଥିଲେ।
ପୋର୍ଟାଲ ଗଭର୍ଣ୍ଣମେଣ୍ଟ ତିଆରି, ସେଇ ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ କରିବେ। ମହାବିଦ୍ୟାଳୟର ସମସ୍ୟା କଥା ଅଛି, ମହାବିଦ୍ୟାଳୟର ଆବଶ୍ୟକତା କ'ଣ ଅଛି, ତା ବିଷୟରେ ମଧ୍ୟ ସେମାନେ ପ୍ରସ୍ତାବ ଦେଇପାରିବେ
ସଭା ଶେଷରେ ମୋ କଲେଜ ଅଭିଯାନର ସଂଯୋଜକ ପ୍ରାଧ୍ୟାପକ ଲିଙ୍ଗରାଜ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ଆମେ ଏହି ପ୍ରାୟ 50ଟା ସମସ୍ତେ ସମାଜର ଗୋଟେ
ମାଲକାନଗିରିରୁ ଶ୍ରୀ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ସମସ୍ତଙ୍କର ତାଙ୍କ ନିଜ ଜୀବନର କିଛିଟା ଅନୁଭୂତି ରହିଛି। ତେଣୁ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ମୋ କଲେଜ ଅଭିଯାନ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା।